ଚାନ୍ଦବାଲି ନାଲଗୁଣ୍ଡାରେ ଫୁଟିଲା ଗୁଳି। ଥଣ୍ଡା ମୂଲ୍ୟ 2 ଟଙ୍କା ଅଧିକ କହିବାରୁ ଦୁର୍ବୃତ୍ତଙ୍କ ମାରପିଟ। ଦୋକାନରୁ ଲୁଟିଲେ ଟଙ୍କା। ପୋଲିସର ତଦନ୍ତ। ପହଲଗାମ ବୈଶରନ ଘାଟିରେ ଏବେ ଭୟଙ୍କର ନୀରବତାର ରାଜତ୍ୱ। ଆତଙ୍କୀ ହମଲା ପରେ ପହଲଗାମ ସହ ମିନି ସୁଇଜରଲ୍ୟାଣ୍ଡ ଖାଁ ଖାଁ। କମିଛି ପର୍ଯ୍ୟଟକଙ୍କ ସଂଖ୍ୟା। ହୋଟେଲ, ରେଷ୍ଟୁରାଣ୍ଟ, ଘୋଡ଼ା ବ୍ୟବସାୟୀଙ୍କ ବେପାର ମାନ୍ଦା। ବୈଶରନ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଲା ନ୍ୟୁଜ୍ 7। ପୁଣି ଅଶାନ୍ତ ଗଞ୍ଜାମ। ଗୋଟିଏ ଦିନରେ ଘଟିଲା ଚାରି ଚାରିଟି ମୁଣ୍ଡ। ବେଗୁନିଆପଡ଼ା ସୁମଣ୍ଡଳରେ ଦୁଇ ଭାଇଙ୍କୁ ହତ୍ୟା। ସେପଟେ ବ୍ରହ୍ମଣପଦର ଗାଁରେ ପାରିବାରିକ କଳହରୁ ହତ୍ୟାକାଣ୍ଡ। ଜିଲ୍ଲାର ପରିସ୍ଥିତିକୁ ନେଇ ବୟାନବାଜି ଆରମ୍ଭ।